ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର 1600ତମ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ। ଆଜ୍ଞା, ଆପଣମାନଙ୍କର ସହଯୋଗ ଓ ଭଲ ପାଇବା ପାଇଁ ଆମେ ଆଜି ଏତେ ଦୂର ଆଗେଇ ପାରିଛୁ। ତାହେଲେ ଚାଲନ୍ତୁ ନଜର ପକାଇଦେବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ନବୀନଙ୍କ ବସ୍ ଯାତ୍ରା, ମୋ ଗାତ ଯୋଜନା, ଘଟଣା ନ ଜାଣିକି ଧାରଣା, ଅରୁଣଙ୍କ ପ୍ରୀତି, ଅନ୍ଧାରରେ ନେତାଙ୍କର ଚାଷ ଚିନ୍ତା, ଆଉ କାଉଣ୍ଟର ନିଦ ବି ଅଛି। ଏ ବୁଆ, ଏତେ ଆଇଟମ୍ ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମୋ ବସ୍ରେ ଯିବା। କ'ଣ କହିଲୁ ନାରାୟଣ? ଆମର ସବୁ ନିଜ ନିଜ ପର୍ସନାଲ ଗାଡ଼ି ଥାଉ ଥାଉ ଆମେ କିଆଁ ବସ୍ରେ ଚଢ଼ିବା? ପ୍ରେଷ୍ଟିଜ୍ ଲିକ୍ ହେଇଯିବ। ହଁ ମ, ତୁ ଆଉ ବେଶୀ ପ୍ରେଷ୍ଟିଜ୍ ଦେଖା ନେବା କିରେ। କେଡ଼େ କେଡ଼େ ଭିଆଇପି ସବୁ ମୋ ବସ୍ରେ ଯିବାକୁ ଲାଇନ୍ ଦେଲେଣି, ଟିକେ ଦେଖେ। ଏ ଭାଇ, ଆରେ ଇଏ ସବୁ କ'ଣ ବାଟ ପ୍ୟାସେଞ୍ଜର ଭଳିଆ ବସ୍ ଷ୍ଟପ୍ରେ ଠିଆ ହେଇଛନ୍ତି ବା? ଗାଡ଼ି ଖରାପ ହେଇଗଲା କି? ଆ ନାମ କି କଥା କହୁଛନ୍ତି କି? ଏଡ଼େ ଏଡ଼େ ଲୋକଙ୍କ ପାଇଁ ଗାଡ଼ିର କ'ଣ ଅଭାବ ଅଛି ନା କ'ଣ? ବସ୍ ଷ୍ଟପ୍ରେ ୱେଟ୍ କରିବେ? ଏମାନେ ସବୁ ମୋ ବସ୍ରେ ଯିବେ। ହେ ଭାଇ, ଗମାତ କରୁଛ କି? କି ଏଡ଼େ ବଡ଼ ବଡ଼ ମନ୍ତ୍ରୀ, ଏମଏଲଏ ସବୁ ବସ୍ରେ ଯାଆନ୍ତି? ଆଁ ହେଇରେ ବାପ ଧନ ବାଇ ମନ, ଇଏ ତ କିଛି ନୁହଁ, ଆହୁରି କେଡ଼େ କେଡ଼େ ଲୋକ ମୋ ବସ୍ରେ ଯିବେ, ଖାଲି ଦେଖେ। ଏଇ ଆଲୋ, ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଏସ୍ଓ, ମାନେ ସୁରକ୍ଷା ଅଧିକାରୀ। ଆରେ ୟାଙ୍କର କ'ଣ ଗାଡ଼ି ଖରାପ ହେଇଗଲା କି ବସ୍ ଷ୍ଟପକୁ ଆଇଲେଣି? ଭାଇ, କଥାରେ ଅଛି ଧୈର୍ଯ୍ୟର ଫଳ ମିଠା। ଆପଣ ବି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆହୁରି ମିଠା ମିଠା ଦୃଶ୍ୟ ସବୁ ଦେଖିବେ। ଆରେ ମିଠା କଥା ଛାଡ଼ ହୋ। ଆରେ ଏଠି କାହା ଗାଡ଼ି ଅଟକିଲା କି? ଦେଖିନି ଦେଖିନି, ଆଗରେ ଆମ୍ବୁଲାନ୍ସ, ସାଇଡ୍ରେ ପୁଣି ମାଳ ମାଳ ପୋଲିସ ଗାଡ଼ି। ଆରେ ହେଇ, ଆରେ ଇଏ ପା ଆମ ଖୋଦ ରାଇଜ ମୁଖିଆ, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆରେ ଇଏ ଏଠି କ'ଣ ଗାଡ଼ି ଅଟକେଇଲେ ବା? କ'ଣ କହିଲୁ ରେ ନାରାୟଣ? ସାର ବୋଧେ ପ୍ରତାପ ଜେନା ସାରଙ୍କୁ ଲିଫ୍ଟ ଦେବେ। ହଁ ରେ ଭାଇ, ବାଟରେ ଘାଟରେ ଯଦି ଭେଟ ପଡ଼ିଗଲେ ଏମିତି ଟିକେ ଲିଫ୍ଟ ଦେବାକୁ ପଡ଼ିବ ନା ଆଉ। ବୁଝିଲା, ବୁଝିଲେ ନା ଖମ୍ବ? ବନ୍ଧୁ ହେ, କଥା କ'ଣ କି, ଆମ ମୁଖିଆ ପାଇଁ ଏଣିକି ଏ ସରି, ମାନେ ଏଇନେ ମୋ ବସ୍ରେ ଯିବେ, ଆଉ ସେଇଥିନାଗି ବସ୍ ଷ୍ଟପ୍ରେ ଓହ୍ଲେଇଲେ। ହେଇ ସେକଡ଼ ଦେଖନ୍ତୁ ଆଜ୍ଞା, ମୁଖିଆ ଯିବେ ବୋଲି ଗୋଟେ ମୋ ବସ୍କୁ ଭିଡ଼ିକି ଅଣାଗଲାଣି। ହେ ଭାଇ, ତା ମାନେ ଆମ ରାଇଜର କ'ଣ ତେଲ ଏମିତି ଅଭାବ ପଡ଼ିଲା ଯେ ଶେଷରେ ମୁଖିଆ ଆମର ନିଜ ଗାଡ଼ି ଛାଡ଼ିକି ପବ୍ଲିକ ବସ୍ରେ ଗଲେ? ଆ ନାଇଁ ମ, ବେକାରିଆ କଥାଟା ଗପୁଛ। କଥାଟା ସେଇଆ ନୁହଁ, କଥାଟା ହେଲା ଏଇଆ ଯେ ମୋ ବସ୍କୁ ବର୍ଷେ ପୁରିଲା ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିନାଗି ବସ୍ରେ ଯାତ୍ରା କରିକି ଉଦାହରଣ ସୃଷ୍ଟି କରୁଛନ୍ତି। ବାহ, କି ଚମତ୍କାର ଉଦାହରଣ! ବର୍ଷକୁ ଥରେ ଏମିତି ମୋ ବସ୍ରେ ବସ ଆଉ ଉଦାହରଣ ସୃଷ୍ଟି କର। ଓ ହେଇ ମହାରେ ଦେଖବା, ମୁଖିଆ ଆମର ବସ୍କୁ ଚଢୁ ଚଢୁ ଇଏ କୋଡୁ କିଏ ଜଣେ ଜୋରେ ସ୍ଲୋଗାନ ପକେଇଲେଣି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଇଲୋ ମୋ ବୋଉ, ଆରେ ୟା ଭିତରେ କିଏ ବୁନୁ ଭାଇ ଜିନ୍ଦାବାଦ ପକେଇଦେଲା କିରେ?
ବୁନୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବୁନୁ ଭାଇ କ'ଣ କରେଣ୍ଟ ମାଇଲା ଭଳିଆ ଝଟକା ଖାଇଲେଣି? ଆଖିରେ ଦିଅ ନଥିବା ବେଳେ ବରଂ ତମେ ପାର୍ଶ୍ୱ ଦେବତାଙ୍କୁ ଟିକେ ମୁଣ୍ଡିଆ ମାରିଦବ ନା ଆଉ। ଅବଶ୍ୟ ଆଜ୍ଞା, ଇଏ ଲୋକ ଗୁଡ଼ା କ'ଣ ବୁଝୁଛନ୍ତି କି ବୁନୁ ଭାଇ ଏବେ ଆଉ ମେୟର ନାହାନ୍ତି ବୋଲି? ମେୟର ପଦଟା ବୋରିଂ ଲାଗିଲା ବୋଲି ସେ ୟାକୁ ଛାଡ଼ିକି ଏମଏଲଏ ହେଇସାରିଲେଣି। ହଉ, ନବୀନ ବାବୁ ତ ଗଲେ, ଆମେ ଏବେ ଯିବା। ଆରେ ଯିବା ଯେ, ହେଲେ ବାଟ କାହିଁ ବା? ଏ ମୋ ବସ୍ଟା ଏମିତି ପାରିଦି କରିକି ଯାଉଛି ଯେ ଆଜ୍ଞା, ସତେ ଯେମିତି ମୁଖିଆଙ୍କ କାରକେଡ଼ ଯାଉଛି କି ଆଉ। ସତରେ ଭାଇ, ୟାକୁ କହନ୍ତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନୁହଁ ଆଉ କ'ଣ କହୁନାହାନ୍ତି ଆଜ୍ଞା? ଗୋଟିଏ ଗୋଟିଏ ମୋ ବସ୍ ପଛେ ଯଦି ଏତିକି ସରକାରୀ ଗାଡ଼ି ଆଗ ପଛ ହେଇକି ପାରିଦି କରି କରିକି ଯିବ, ହେଲିକପ୍ଟରରେ ପଳେଇଥିଲେ ବରଂ ତାଠୁ ଶସ୍ତା ହେଇଥାନ୍ତା। କି କଥା କହୁଛନ୍ତି? ଆମେ ବି ଆଜ୍ଞା ଆଉ ବେଶୀ ଶସ୍ତା ହେଇପାରିବାନି, ଅନ୍ୟତ୍ର ଚାଲନ୍ତୁ ପଳେଇବା। ବନ୍ଧୁ, କୁଆଡ଼େ ଯିବା ଆଜ୍ଞା? ମୋ ବସ୍ ଯାତ୍ରା ତ ଦେଖିଲେ, ଏବେ ଚାଲନ୍ତୁ ମୋ ଗାତ ଦେଖିବା। ଆପଣ କହିବେ, ହଇଓ ଭାଇ, ୟା ଭିତରେ କ'ଣ ମୋ ଗାତ ଯୋଜନା ବି ବାହାରିଗଲାଣି ନା କ'ଣ? ନାଇଁ ଆଜ୍ଞା, ଏଯାଏଁ ତ ବାହାରିନି, ଆଗକୁ ବାହାରି ଯାଇପାରେ ବୋଧେ। ତେଣୁ ଆପଣ ଖାଲି ହିତାଧିକାରୀ ହେଇକି ଦେଖି ଚାଲନ୍ତୁ। ଏ ବୋଉ, ଆରେ ଇଏ କେଉଁ ଦିନ ଉଦ୍ଘାଟନ ହେଲା କିରେ ନାରାୟଣ? ସରି, ମାନେ କେଉଁ ଦିନ ଗାତ ଖୋଳା ହେଲା ବା? ବନ୍ଧୁ, ଆମେ ଶୁଣିଲୁ କୁଆଡ଼େ ମାତ୍ର 2 ମାସ ହେଲାଣି ଇଏ ଉଦ୍ଘାଟନ ହେଇଛି, ମାନେ ଓପନିଂ। ହେ ପ୍ରଭୁ, ଆରେ ଇଏ ଗାତ ନା ପାତାଳକୁ ବାଟ ବା? କ'ଣ କହିଲେ ଆଜ୍ଞା, ସ୍ଥାନ କୋଉଠି? ଆଜ୍ଞା, ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭର ବ୍ରିଜ ନିକଟର। ଆଉ ସେଠି କୁଆଡ଼େ ଆଜ୍ଞା ବଡ଼ ବଡ଼ ଭିଆଇପି ରୁହନ୍ତି। ସତରେ ଭାଇ, ଗାତଟା ବି ଆଜ୍ଞା ପୁରା ଭିଆଇପି ଭଳିଆ ହେଇଛି। ଆଉ ଆଉ ଦେଖୁନାହାନ୍ତି, ଭିଆଇପିଙ୍କୁ ଆଜ୍ଞା ସିକ୍ୟୁରିଟି ଦେଲା ଭଳିଆ ଗାତକୁ ବି ସିକ୍ୟୁରିଟି ଦିଆହେଇଛି, ମାନେ ସୁରକ୍ଷା ଦିଆହେଇଛି। ପୁରା ବଲା ଆଉ ଟାୟାର ଥୁଆ ହେଇଛି ନା। ହଁ ରେ ଭାଇ, ଏ ଗାତକୁ ଯଦି ସିକ୍ୟୁରିଟି ଦିଆ ନଯିବ ତାହେଲେ ମଣିଷ ଜୀବନ ଇନସିକ୍ୟୁର ହେଇଯିବ ଆଜ୍ଞା। ହଁ, କହୁନାହାନ୍ତି ଆଜ୍ଞା, ଇଏ କ'ଣ ହେଲା ଭଳିଆ ହେଇଛି? ଯଦି ବାଇଚାନ୍ସ କେଉଁ ବାଇକ୍ ଫାଇକ୍ କି ଗାଡ଼ି ଚକା ଏ ଗାତ ଭିତରେ ଫସିଗଲା, କ'ଣ ହବ ଅବସ୍ଥା? ମଲା ହେଇ ହେଇ, ଆଉ କ'ଣ ହବ? ଗୋଡ଼ ଫୋଡ଼ ଟିକେ ଭାଙ୍ଗିବ, ଆଉ ମାସେ ଖଣ୍ଡ ଘରେ ଶୋଇବେ। ଅବଶ୍ୟ ବନ୍ଧୁ, ଆମେ ଯାହା ଶୁଣିଲୁ, ଏମିତିଆ ଦି ଚାରିଟା କେସ୍ ହବା ପରେ ବି ଆଜ୍ଞା ପ୍ରଶାସନର ନିଦ ଭାଙ୍ଗିଲାନି କି ସରକାରଙ୍କୁ କିଛି ଦିଶିଲାନି। ଆଉ କି କଥା କହୁଛ ଗୋ? ଆଉ ଏଇନେ କ'ଣ ନିର୍ବାଚନ ଘଡ଼ି ହେଇଛି ଯେ ଆମ ସରକାରଙ୍କୁ ଦିଶିବ? କ'ଣ କହିଲେ ଆଜ୍ଞା, ଏମିତି ଚକଚକିଆ ରାସ୍ତା ଉପରେ ଏତେ ବଡ଼ ଗାତ ହେଲା କେମିତି? ତାହେଲେ ଫ୍ଲାସ୍ ବ୍ୟାକ୍କୁ ଚାଲନ୍ତୁ। ଏ ଗଳି ପଇଲାରେ, ଗଳି ପଇଲାରେ, ଗଲା। କ'ଣ କହିବ, ଟ୍ରକ୍ଟା ପଶିଗଲା। ଆଉ ଆରେ ହେଇ ହଇରେ ନାରଣ, ଏଇଟା ତ ଅଳିଆ ବୁହା ଟ୍ରକ୍ଟା ନା କ'ଣ? ହଁ ଆଜ୍ଞା, ଏଇ ଟ୍ରକ୍ ହିଁ ହେଉଛି ଏ ଗାତର ଜନକ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ରାସ୍ତା କାମ ଏତେ ଉନ୍ନତ ମାନର କ୍ୱାଲିଟିରେ ହେଇଥିଲା ଯେ ରାସ୍ତାଟା ତିଆରି ହେଇକି ଟ୍ରକ୍ଟା ଆସୁ ଆସୁ ରାସ୍ତାଟା ଦବିଗଲା। ଆଉ ତାପରେ ତ ଏମନ୍ତ ଅବସ୍ଥା। ଆଉ ବୁଝିଲେ ନାରାୟଣ, ୟାକୁ କହନ୍ତି ନିଜେ ଠକିଲେ ନିଜେ ଗାତରେ ପଡ଼ିଲେ। ଆଉ ଅନ୍ୟ କିଏ ପଡ଼ିବା ଆଗରୁ ପ୍ରଥମେ ଖୋଦ୍ ବିଏମ୍ସିର ଅଳିଆ ବୁହା ଗାଡ଼ି ଏଠି ଗଳି ପଡ଼ିଲା। ଆଉ ତାପରେ କ'ଣ ହେଲା? କ୍ରେନ୍ ଆଇଲା, କସରତ ହେଲା, ତାପରେ ଯାଇକି ଟ୍ରକ୍ ଏ ଗାତରୁ ଉଦ୍ଧାର ପାଇଲା। ବନ୍ଧୁ, ଇଏ ଦୃଶ୍ୟ ଆଜ୍ଞା 2 ମାସ ତଳର। ସେତେବେଳେ ଆମେ ୟାକୁ ରେକର୍ଡ଼ିଂ କରିଥିଲୁ। ଆଉ ଆଜି ଠିକ୍ 2 ମାସ ପରେ ଫେଣ ସେଇଠିକି ଯାଇଥିଲୁ, କିନ୍ତୁ ଅବସ୍ଥା ଆଜ୍ଞା ଯଥା ପୂର୍ବଂ ତଥା ପରଂ। ଇଏ ମଉସା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଯାହା ହଉ, ଇଏ ଗ୍ୟାରେଜ ବାଲା ପିଲାଟି ଏଠି ତାର ସେ ବାଉଁଶ ପକେଇବାରୁ, ନହେଲେ ଏଠି କେତେ ଜଣ ବି ପଡ଼ିକିରି ତାଙ୍କର ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଲାଣି।
ହଉ ବନ୍ଧୁ, ଆଉ ଗାତ ଦେଖିବେ କି? ଏଇ ଦେଖନ୍ତୁ ଏଠି। ମଲା ମଲା, ଏଠି କ'ଣ ରାସ୍ତା ଉପରେ ବାଲି ଗଦା ହେଇଛି ବା? ସତରେ ଆଜ୍ଞା, ଇଏ ବି ଆଉ ଗୋଟେ ସମସ୍ୟା। ଇଏ ଲୋକଙ୍କୁ ଆଜ୍ଞା ପାରି ହବନି। ଘର କରିବେ ବୋଲି ରାସ୍ତା ଉପରେ ଆଣିକି ବାଲିକି ଗଦେଇ ଦେବେ। ଗାଡ଼ି ଫାଡ଼ି ସ୍ଲିପ୍ କରିକି ଲୋକମାନେ ପଡ଼ନ୍ତୁ, ତାଙ୍କର ଚିନ୍ତା ନାହିଁ। ଆଜ୍ଞା, ଆପଣମାନେ ସେମିତି କୁହନ୍ତୁନି। ଇଏ ବାଲି ଏଠି ପଡ଼ିଛି ବୋଲି ଲୋକେ ଟିକେ ଯା ଆସ କରିପାରୁଛନ୍ତି, ନହେଲେ ଯେତେ ବଡ଼ ଗାତ ହେଇଥିଲା ଟୋଟାଲ ଯାଇପାରିନଥାନ୍ତେ। ହୋ ବନ୍ଧୁ, ଏ ଦୃଶ୍ୟ ହେଉଛି ରସୁଲଗଡ଼ ଛକରୁ ବମିଖାଲ ଯିବା ବାଟର। ସତରେ ନାରଣ, ଇଏ ବମିଖାଲର ବେଳାଟା ଖରାପ, ଆଉ ସବୁ ସେଇଠି ହେଉଛି। ବନ୍ଧୁ, ଆମେ ଯାହା ଶୁଣିଲୁ, ବହୁତ ଦିନ ହେଲାଣି ଏଠି ବିରାଟ ଗାତ ହେଇଥିଲା, ହେଲେ ଏବେ ଏବେ ଏଠି ବାଲି ପଡ଼ିଛି। ହଁ ମୋ ଭାଇ, ପ୍ରଥମେ ବାଲି ପଇଲା, ତାପରେ ଚିପ୍ସ ପଡ଼ିବ। ଦେଖିବେ ଆଜ୍ଞା, 2-4 ମାସ ବେଳକୁ ରାସ୍ତା ମରାମତି ହେଇଯାଇଥିବ। ନାଇଁ ମୋ ଭାଇ, ଏତକ ବାଲି ବି ଏଠି ବିଏମସି ସୌଜନ୍ୟରୁ ନୁହେଁ, ଏ ପାଖରେ ଘର କାମ କରୁଥିବା ମିସ୍ତ୍ରୀମାନଙ୍କ ଦୟାରୁ ପଡ଼ିଛି। ଦେଖନ୍ତୁ କେଡ଼େ ସଂକୀର୍ଣ୍ଣ ରାସ୍ତା ଏଇଟା। ଏଇ ବାଟେ ଆଜ୍ଞା ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଆମ ପ୍ରଶାସନକୁ ଦେଖାଯାଉ ନାହିଁ। ଏ ବୋଉ, ଆରେ ଇଏ କିଏ ଭାଇନା କିରେ? ଆସି କଣ ଆମକୁ ଗାତ ବାବଦରେ କହିଲେଣି?
ପୋଲିସ ବାଲା ଆସିଲେ, PCR van ଯାଉଛି ଆସୁଛି, ସେ ବି ସେମିତି ସ୍ଲୋ କରି ଚାଲି ଯାଉଛି, କିନ୍ତୁ ତାଙ୍କର କୌଣସି ଆକ୍ସନ୍ ନାହିଁ।
ମଲା, PCR ବାଲା କ'ଣ ଆସିକି ରୋଡ କାମ କରିବେ ନା କ'ଣ? ଏଇଟା ଯାହାର କାମ ସିଏ ତ ଦେଖୁନି, ପୋଲିସ ବାଲା କାହିଁକି ଦେଖିବେ?
ଆଜିକି 3 ମାସ କଣ୍ଟିନ୍ୟୁ ଚାଲିଛି ଏମିତି ସେ ଗାତ।
ନା ମୋ ଭାଇ, ଆପଣ ଆଉ ଏତେ ନିନ୍ଦନ୍ତୁନି। ଏଇଟା ପରା ମୋ ଗାତ ଯୋଜନା। ହେଇ ଏଠି ଦେଖନ୍ତୁ, ଇଏ ବି ବୋଧେ ମୋ ଗାତ ଯୋଜନାର ଅଂଶ ବିଶେଷ। ବନ୍ଧୁ, ଏ ଦୃଶ୍ୟ ନନ୍ଦନକାନନ ପଟିଆ ରାସ୍ତାର, ମାନେ ବହୁତ ବ୍ୟସ୍ତବହୁଳ ରାସ୍ତା ଏଇଟା ଆଜ୍ଞା। ଆଉ ବୁଝୁନାହାନ୍ତି ଆଜ୍ଞା, ବାଇଚାନ୍ସ ଯଦି ଗାଡ଼ି ମଟର ସ୍ପିଡ଼ରେ ଥିବ ଆଉ ଏ ଗାତରେ ପଶିଗଲା, ତାପରେ ତ ପୁରା ବ୍ରେକ୍। ଆଉ ବନ୍ଧୁ, ଖାଲି ଦେଖନ୍ତୁ କେମିତି ସୂତା ଖିଅରେ ଏଠି ଗାଡ଼ିମାନେ ବର୍ତ୍ତିକି ଯାଉଛନ୍ତି। ଇଏ ଅଟୋ ଚଲାଳି ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇ ଗାତଟା ପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି, କିନ୍ତୁ କ'ଣ କହିଲ, ଗଭର୍ଣ୍ଣମେଣ୍ଟ ଫାଇନ୍ କାଟିବାରେ ବ୍ୟସ୍ତ ପୋଲିସ ବାଲା, କିନ୍ତୁ ଗାତଟା ପାଇଁ କାହାର ଧ୍ୟାନ ନାହିଁ।
ବାସ୍ ଭାଇ, ଆମେ ବି ସେଇ କଥା ଭାବୁଛୁ। ରାସ୍ତା ଖରାପ ହେଇକି ଆକ୍ସିଡେଣ୍ଟ ହେଲେ ସେଥିପାଇଁ କିଏ କେତେ ଫାଇନ୍ ଦବ? ବନ୍ଧୁ, ଏଇ ଗାତର ଠିକ୍ ଅପୋଜିଟ୍ ରୋଡକୁ ଦେଖନ୍ତୁ। କ'ଣ ବନ୍ଧୁ, ମନେ ପଡୁଛି? ଇଏ ଗାତ ଆମେ ଅତୀତରେ ଆଜ୍ଞା ଦେଖେଇଥିଲୁ ଗୋଟିଏ ଦିନ ଗୋଟିଏ ଛକରେ। ଆଜି ଫେଣ ଥରେ ଦେଖନ୍ତୁ। ଯିଏ ଏଇ ବାଟ ଦେଇକି ଯିବ, ଦୁଲଦାଲ ହେଇକି ଅଣ୍ଟା ପିଠି ଆଉଁସିକି ଯିବ। ଆଉ ଇଏ ପା ଆଜ୍ଞା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଅନୁଭୂତି। କି କଥା କହୁଛନ୍ତି ବନ୍ଧୁ! ଆମ ରେକର୍ଡିଂ ଦେଖିକି ଇଆଡ଼ୁ ଜଣେ କିଏ ଭାଇ ଆକ୍ସିଡେଣ୍ଟ ଉପାଖ୍ୟାନ କହିଲେଣି, ଶୁଣନ୍ତୁ।
ଏବେ ଦିନେ ଗୋଟେ ସ୍କୁଟି ଆଉ ଗୋଟେ ମୋଟରସାଇକେଲ ଦିଟା ପିଲା ଆଇଲେ, ସ୍କୁଟିରେ ଲେଡିଜ ଦିଟା, ସେ ତା ଉପରେ ସେ ତା ଉପରେ ପଡ଼ିଛନ୍ତି ଦୁର୍ଘଟଣା।
ଆଚ୍ଛା ଭାଇ, କେତେ ଦିନ ହେଲା ଇଏ ଗାତ ହେଲାଣି?
ହେଲାଣି 6 ମାସ ପରେ ହେଇଯିବ ଆଉ।
ମଲା, ମୁଟୁରୁ 6 ମାସ କିଏ? ଆମର ଏଠି 6 ବର୍ଷ ବିତି ଯାଉଛି, କାମ ହେଇପାରୁନି। ସତରେ ଭାଇ, ଏ ଲୋକ ଗୁଡ଼ା ଭାରି ନିନ୍ଦୁକ ନୁହଁ? ହୟ ଭାଇ, ତମେ ଯଦି ଏମିତି ନିନ୍ଦିବ, ମୋ ଗାତ ଯୋଜନାଟା କେମିତି ସଫଳ ହବ? ତେଣୁ ସେ କଥା ଛାଡ଼ନ୍ତୁ, ଏମନ୍ତ ଗାତ ସବୁ ଦେଖିକି ଆମକୁ ଗୋଟିଏ କଥା କୁହନ୍ତୁ ଆପଣମାନେ। ଆଉ କହିବିନି ଆଜ୍ଞା, ଖୁସି ତ? ହଉ ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ନ୍ୟାୟ ମାଗିବା। କ'ଣ କହିଲେ? କାହା ପାଇଁ? ସ୍ମିତା ରାଣୀଙ୍କ ପାଇଁ। ହେ ଭାଇ, ଆରେ ଆମେ କ'ଣ ନ୍ୟାୟ ମାଗିବା ହୋ? ଏଠି ତ ନ୍ୟାୟ ମାଗିବାକୁ ବହୁତ ନେତ୍ରୀ ଦିଶିଲେଣି, ପୁଣି ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ। ଇଏ ନେତ୍ରୀଗଣ ଏକାଠି ହେଲେଣି ମାନେ ସ୍ମିତାରାଣୀଙ୍କୁ ଏଥର ନ୍ୟାୟ ନିଶ୍ଚିତ ମିଳିବରେ। ନାରାୟଣ, ତୁ ଯାହା ବି କହ, ଜଣେ ବଡ଼ ନେତ୍ରୀ ଏଠି ବଡ଼ ପାଟିରେ ବାଇଟ୍ ବି ଦେଲେଣି।
ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଯଦି ସୁରକ୍ଷା ପାଇବେନି ଆଜ୍ଞା, ଯଦି ଝିଅକୁ ମାରିକିନି ଟଙ୍ଗେଇ ଦିଆଯାଉଛି ଏବଂ ତାର କ୍ୟାରେକ୍ଟରରେ ସାର୍ଟିଫିକେଟ୍ ଦିଆଯାଉଛି ଯେ ସେ କ୍ୟାରେକ୍ଟରଲେସ୍ ଥିଲା, ସେ ଆତ୍ମହତ୍ୟା କରିଦେଲା, ତାର ଫ୍ୟାମିଲି ପ୍ରତି ନିଶ୍ଚିନ୍ତ ଭାବରେ ବିପଦ ଅଛି।
ନାଇଁ ଭାଇ, ଆମେ କିନ୍ତୁ ନ୍ୟାୟ ମାଗି ଆଇଥିବା କର୍ମୀଙ୍କ ବାଇଟ୍ ନେବା। ଆ କି କଥା କହୁଛନ୍ତି? ଏ ବା ରାଜ୍ୟ ବିଜେପି ଦଳ, ଏଠି କର୍ମୀ ହେଉଛନ୍ତି ପ୍ରଥମ ବଳ ଆଜ୍ଞା। ହଁ, ହଉ ଲ ମାଉସୀ, କହ କୁଆଡ଼େ ଆଇଛ?
ଆମେ ଏଇ ନାରୀ ନିର୍ଯାତନା ଇଏ ବିଷୟରେ ଆଇଛୁ।
ନାରୀ ନିର୍ଯାତନା? ଆଚ୍ଛା ମାଉସୀ, କୋଉଠି ସେ ନାରୀ ନିର୍ଯାତନାଟା ହେଲା?
ମତେ କଣ କିଛି କହିପାରିବିନି।
ଓ ହେଇଲୋ, ମାଉସୀ କହିଲେଣି କହିପାରିବେନି, ତାହେଲେ ଆଇଛ କୁଆଡ଼େ ବୁଲିବାକୁ?
ଦଳ ଦିଦି ଡାକିଛନ୍ତି।
ଓହୋ, ତା ମାନେ ଦଳ ଦିଦି ଡାକିଦେଲେ ତମେ ଆଇଲ, ଘଟଣା କ'ଣ ବୁଝିଲନି। ଆଚ୍ଛା, କୋଉ ଦଳର ଦିଦି ସିଏ?
କୋଉ ଦଳ? କୋଉ ଦଳ?
ଇଏ ଭାଇ, ଆରେ ଇଏ କ'ଣ ଏପଟ ସେପଟ ଭାବିଲେଣି? ନାଇଁ ନାଇଁ ମାଉସୀ, ଇଏ ମନେ ପଡୁନି ଯଦି କିଛି କହିବନି ପଛେ, କିନ୍ତୁ ଭୁଲରେ ବିଜେଡି ଦଳର ଦିଦି ବୋଲି ଜମାରୁ କହିବନି, ନହେଲେ ସବୁ ପାଣି ଫେରିଯିବ।
କୋଉ ଦଳ? କୋଉ ଦଳ? କୋଉ ଦଳ?
ଓ ହେଇ ମ, ଇଆଡୁ କିଏ ଜଣେ କହିଲେଣି ସ୍ମିତା ରାଣୀ କୁହ।
କୋଉ ଦଳ? କୋଉ ଦଳ? କୋଉ ଦଳ?
ଆ ନା ମ, ସିଏ କାହିଁ କହିବେ? ଭଉଣୀ, ଆପଣ କହିଦିଅନ୍ତୁ ମ।
ନାଇଁ, ରୁହନ୍ତୁ, କୁହନ୍ତୁନି। ନା, ଆପଣ ଏମିତି ପଚାରି ପାରିବେନି ତ। ଆପଣ ଏମିତି କଣ ପଚାରୁଛନ୍ତି?
ଆରେ ଦେଖ ବା, ଆରେ ଆମେ ଆଙ୍କୁ ପଚାରୁ ପଚାରୁ ସିଆଡ଼େ କିଏ ଜଣେ ଭଦ୍ରଲୋକି ମ୍ୟାଡାମ ବୁମ୍ ଆଡ଼େଇକି କହିଲେଣି, ନାଇଁ ନାଇଁ, ଆପଣ ଏମିତି ପଚାରି ପାରିବେନି।
ନାଇଁ, ରୁହନ୍ତୁ, କୁହନ୍ତୁନି। ନା, ଆପଣ ଏମିତି ପଚାରି ପାରିବେନି ତ। ଆପଣ ଏମିତି କଣ ପଚାରୁଛନ୍ତି?
ମଲା, ଆଉ ତାହେଲେ କେମିତି ପଚାରିବୁ? ହଇରେ ନାରାୟଣ, ଆଜିକାଲି ପଚାରିବା ପାଇଁ ବି କିଛି ରୁଲ ରେଗୁଲେସନ ହେଲାଣି କିରେ? ଆରେ ଆଙ୍କୁ କ'ଣ ବାଧିଗଲା କି? ଇଏ କ'ଣ ପଳେଇଲେଣି? ହଉ, ଆଉ କିଏ କହିବେ ଆଜ୍ଞା? ଭଉଣୀ, ତମେ କୁହ।
ମୁଁ ବି ଜାଣିନି। କ'ଣ କହିଲା?
ସ୍ମିତାରାଣୀ କଣ ହେଇଥିଲା?
ତାର ଇଜ୍ଜତ ଲୁଟିକି ତାକୁ।
କୋଉ ଜାଗା?
କୋଉ ଜାଗା ମୁଁ ଜାଣିନି।
ଧନ୍ୟରେ ପ୍ରଭୁ, ମାନେ ଘଟଣା ନ ଜାଣି ଏମାନେ ନ୍ୟାୟ ମାଗିବାକୁ ଆଇଛନ୍ତି। ପ୍ରଭୁ, ଏ ସାତ ଖଣ୍ଡ ରାମାୟଣ ସଇଲାଣି, ହେଲେ ଇଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମାନେ ଯୋଉଥିପାଇଁ ଧାରଣା ସେ କଥା ନାହିଁ ଜଣା। ରାଲି ଜୋର ହେଲେ ବିଷୟ ଗୋଲ। ଇଏ କୁଆଡ଼େ ଆଜ୍ଞା ନ୍ୟାୟ ମାଗୁଛନ୍ତି? ଆମର ତ ଏଠି ନାରା ଗୋଟାଏ ଗୋଟାଏ ପକେଇକି ଫେସ୍ ଦେଖେଇକି ଗହଳି କରିବାକୁ ଲୋକମାନେ ଆଇଛନ୍ତି। ଏତେ କଥା ମନେ ରଖିବାକୁ କାହାର ଦୁଃଖ ଯାଉଛି ବା? ହେଇ ଦେଖ, ଆମ କଥା ଶୁଣିକି ଇଆଡ଼ୁ କିଏ ଜଣେ ମ୍ୟାଡାମ ବାଇଟ୍ ଦେଲେଣି।
ଶୁଣନ୍ତୁ, କଣ ପାଇଁ ଆସିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଶୁଣନ୍ତୁ।
ନା ମ ମ୍ୟାଡାମ, ଆମ ଜାଣିବାରେ କ'ଣ ଅଛି? ଆପଣ ଯେଉଁମାନଙ୍କୁ ଏଠିକି ନେଇକି ଆଇଛନ୍ତି ଧାରଣା ଦେବାକୁ, ସେଇମାନଙ୍କୁ ଟିକେ ଜଣାନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ କଲେକ୍ଟରେଟ୍ ଅଫିସ ଆଗର। ଭାରି ବାଧିଲା ଆଜ୍ଞା ଏ ଦୃଶ୍ୟ ଦେଖିକି। ହଉ, ଏଥର ହସ କଥା, ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିର ସୁଶାନ୍ତ ମିଶ୍ର। କ୍ଲାଇମାକ୍ସ ସିନ୍ ଆଜ୍ଞା ସୁଟିଂ ଚାଲିଥିଲା। ଏତିକି ବେଳେ ଅଭିନେତା ଜଣକ ଡାଇରେକ୍ଟରଙ୍କ ପାଖକୁ ଆସିକି କହିଲେ, ଦେଖନ୍ତୁ ସାର୍, ଆପଣ ଯଦି ଏଇ ଯେଉଁ ମଦ ପିଇବା ସିନ୍ଟା କରୁଛନ୍ତି, ଏଇଟାକୁ ଯଦି ଜୀବନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମିଛିମିଛିକା ମଦ ବଦଳରେ ମୋତେ ସତ ସତିକା ମଦ ଆଣି ପିଇବାକୁ ଦିଅନ୍ତୁ ସାର୍, ଦେଖିବେ ମା ରାଣ କହୁଛୁ ସିନ୍ଟା ପୁରା ଜବରଦସ୍ତ କରିବି, ଏକଦମ ରିଏଲିଟି ଲାଗିବ, ଯେମିତି ସମସ୍ତେ କହିବେ ଏକଦମ ଏକଦମ ରିଏଲ୍ ମଦୁଆ। ଏକଦମ ଶୁଣିକି ଡାଇରେକ୍ଟର ଟିକେ ଚିନ୍ତା କଲେ, ହଁ ବଢ଼ିଆ କଥା, ଏନି ହାଉ ମୋର ସିନ୍ଟା ଜବରଦସ୍ତ ହେବାର ଅଛି, ତେଣୁ ବଢ଼ିଆ ଆଇଡ଼ିଆଟା ଦେଲେ। ତାହେଲେ ମୁଁ ଗୋଟେ କାମ କରୁଛି, ଗୋଟେ ବୋଟଲ ମଦ ଆଉ ଗୋଟେ ବୋଟଲ ବିଷ ମଗେଇ ଦେଉଛି। ଏକଥା ଶୁଣିକି ଅଭିନେତା ଜଣକ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସାର୍ ଏ ବିଷ କ'ଣ ହେବ କି? ଡାଇରେକ୍ଟର କହିଲେ, ଶୁଣ, କଥା କ'ଣ କି, ମଦ ପିଇ ସାରିବା ପରେ ତମର ବିଷ ପିଇକି ଆତ୍ମହତ୍ୟା କରିବାର ସିନ୍ଟା ଅଛି ତ, ମୁଁ ଭାବୁଛି ମିଛିମିଛିକା ବିଷ ବଦଳରେ ସତ ସତିକା ବିଷଟା ପିଇଲେ ସିନ୍ଟା ଆହୁରି ଜବରଦସ୍ତ ହେବ, ରିଏଲିଟି ଲାଗିବ ନା କ'ଣ କହୁଛନ୍ତି ଆଜ୍ଞା? ବ୍ରେକ୍ ନେଇଯାଆନ୍ତୁ, ନହେଲେ ଏଇଠି ମାଡ଼ଗୋଳ ଆରମ୍ଭ ହେଇଯିବ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। କୁଆଡ଼େ ଯିବା ଆଜ୍ଞା? ନା ମା, ଆଉ ଯିବା କ'ଣ, ଏଠି ଖୋଦ ମନ୍ତ୍ରୀ ଅରୁଣ ସାହୁ ଦିଶିଲେଣି, ଆଉ ଯିବ କୁଆଡ଼େ? ଓ ହେଇଲୋ, ଗଲା ଥର ବି ସାର୍ ଚା ଯାଚୁଥିଲେ, ଆଜି ବି କାହାକୁ ପଚାରିଲେଣି ଚା ପିଇଲ?
ଯେହେତୁ ମୌସୁମୀ ଚା ପିଇ ମୁଁ ପାଇଲି।
ରାଣରେ ଭାଇ, ଖୋଦ ମୋଦିଜୀ ବି ଏତେ ଚା ପିଇ ନଥିବେ କାହାକୁ।
ମୁଁ ତମର ପ୍ରୀତିକି ଭୁଲି ପାରିବିନି।
ସାର୍ କ'ଣ ଏଠି ପ୍ରୀତି କଥା କହିଲେଣି? ପ୍ରୀତିକୁ ଭୁଲି ପାରିବିନି।
ମୁଁ ତମର ପ୍ରୀତିକି ଭୁଲି ପାରିବିନି।
ଆଲୋ ଆଲୋ, ଇଏ କୋଉ ପ୍ରୀତି ବା? କ'ଣ କହିଲୁ ରେ ନାରାୟଣ? ସାର୍ ଆମର ବାଣୀ ବିହାରରେ ପଢିଲା ବେଳରେ କୋଉ ପ୍ରୀତି କଥା କହୁଛନ୍ତି କି? ନା ମ, ତୁ ବୁଝିଲୁ ନାରାୟଣ, ଭାରି ଅଡୁଆ ମଡୁଆ କଥାଟାକୁ କରିଦଉଛୁ।
ଆରେ ଭାଇ, ବିଜେଡି ରାଜନୀତିରେ କ'ଣ ପ୍ରୀତି ରଖି ହବ କହୁନାହାନ୍ତି ଆଜ୍ଞା? ଏଠି ତ ଆଜି ଯାହା ସାଙ୍ଗରେ ପ୍ରୀତି କଲ, କାଲି ସିଏ ପର। ଓ ହେଇ, ପ୍ରୀତିକୁ ନେଇକି ସାର୍ ଆଉ କ'ଣ କହୁଛନ୍ତି ଟିକେ ଶୁଣ।
କିନ୍ତୁ ଅନେକ ସମୟରେ ପ୍ରୀତି କ'ଣ ହୁଏ କି ନାଇଁ, ପ୍ରୀତି ଅନେକ ସମୟରେ ମାନେ ଖାଲରେ ପକେଇଦେବା ବ୍ୟବସ୍ଥା।
ଅଶାନ୍ତି କରେ।
ଏଇ ଆରେ ମନ୍ତ୍ରୀ ମହୋଦୟ କ'ଣ କହିଲେଣି, ଅନେକ ସମୟରେ ପ୍ରୀତି ଖାଲରେ ପକେଇ ଦିଏ। ହେଲେ ଅରୁଣ ଭାଇ, ଆପଣ ତ ଥଣ୍ଡା କଫିକୁ ବି ଆଜ୍ଞା ଫୁଙ୍କି ଫୁଙ୍କିକି ପିଇବା ଲୋକ, ଆପଣଙ୍କୁ ପୁଣି କିଏ ଖାଲରେ ପକେଇଲେ ବା? ଅବଶ୍ୟ ବନ୍ଧୁ, ସାର୍ ବି କିଛି ଭୁଲ କହିନାହାନ୍ତି ଯେ ପ୍ରୀତି ସତରେ ଖାଲରେ ପକେଇ ଦିଏ। ଆଉ ମନେ ନାହିଁ ବୋଧେ, ସେବାୟତଙ୍କ ସହ ଅଧିକ ପ୍ରୀତି ଯୋଡ଼ି ତାଙ୍କ ପାଖରେ ଶୋଇକି ଅରୁଣ ବାବୁ କେମିତି ନବକଳେବର ବେଳେ ଖାଲରେ ପଡ଼ିଥିଲେ। ଅବଶ୍ୟ ସାର୍ ଏଠି କୋଉ ପ୍ରୀତି କଥା କହୁଛନ୍ତି ଆମେ ତ ଜାଣିନୁ, ତେଣୁ ପ୍ରୀତି କଥା ଛାଡ଼ନ୍ତୁ ସାରେ, ଆମକୁ ଟିକେ କାମ ବାବଦରେ କୁହନ୍ତୁ।
ସବୁ ସ୍ମୁଥଲି ଚାଲୁ, ଆମେ ଖଟୁଛୁ, କାମ କରୁଛୁ।
ଆଉ ନା ମ ସାର୍, ଆପଣ ଆଉ କେତେବେଳେ ଖଟୁଛନ୍ତି? ଏବେ ପା ସଚିବମାନେ ଖଟୁଛନ୍ତି। ଆଉ କି କଥା ମିଛ ନା କ'ଣ? ଯେବେଠୁ ଆଜ୍ଞା 5T ହେଲାଣି ସେବେଠୁ କ'ଣ କମ୍ ଖଟଣି? ଆରେ ଆମ 5T sir ପା ଏଠି ବିନା ଆନେସ୍ଥେସିଆରେ ଅପରେସନ କରି ପକଉଛନ୍ତି। ଆଉ ଦେଖୁନାହାନ୍ତି, କେତେବେଳେ କେନ୍ଦୁଝର, କେତେବେଳେ ସୁନ୍ଦରଗଡ଼, କେତେବେଳେ ବାଲେଶ୍ୱର, କେନ୍ଦ୍ରାପଡ଼ା, କୁଆଡ଼େ କୁଆଡ଼େ ସେ ଖଟୁଛନ୍ତି। ଖାଲି କ'ଣ ସିଏ କି, ତାଙ୍କ ସହ ସ୍ଥାନୀୟ ଜିଲ୍ଲାପାଳ, SP, medical କର୍ତ୍ତୃପକ୍ଷ, ଲେବର ହେଲ୍ପର ସବୁ ଖଟୁଛନ୍ତି। ହେଇ ଦେଖୁନ, ଖଟି ଖଟିକି ସାର୍ ଆମର ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଯାଏ ପହଞ୍ଚିଗଲେଣି। ବାସ୍, ଦେଖିବା ଭିତରେ କେମିତି ଖଟଣି ହେଉଛି। ଆଉ ନା ମ ସାର୍ ଆମର ସଦଳ ବଳେ ସବୁ ବୁଲାବୁଲି କରିକି ଆଇଲେଣି, ମାନେ ଏଠି ମେଡିକାଲରେ ସବୁ ଠିକଠାକ ଅଛି ବୋଧେ। କ'ଣ କହିଲେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ଆଚ୍ଛା, ଏଠି ସବୁ ଠିକ ଠାକ ଅଛି ନା କେବଳ ଠିକ ଜିନିଷ ଗୁଡ଼ା ହିଁ ସଚିବଙ୍କୁ ଦେଖା ହେଇଛି? ହଁ ମ, ସେ କଥା ଗୁଡ଼ା ଏଇନେ ଜଣା ପଡ଼ିଯିବନି କି? ଏଇ ଆଲୋ ଆଲୋ, ଇଏ କିଏ? ସଚିବ ଗାଡ଼ିରେ ବସି ଯିବାକୁ ବାହାରିଲା ବେଳକୁ ଇଏ କ'ଣ ଯାଇକି ଝରକା ଠକ ଠକ କଲେଣି? ଏ ଭାଇ, ଇଏ ଅଟୋଗ୍ରାଫ ନବ ନା ସେଲ୍ଫି ନବ ବା? ହୟ ଭାଇ, ତମର ତ କମ ସାହସ ନୁହଁ, ଯାହା ପାଖ ମାଡ଼ିବାକୁ କେଡ଼େ କେଡ଼େ ନେତା ହାମୁଡ଼େଇ ପଡ଼ୁଛନ୍ତି, ତମେ ତାଙ୍କ ଡୋର ଠକ ଠକ କରିକି ଡାକ ପକଉଛ। ଆଁ ହେଇଲୋ, ସାରଙ୍କର ବି ଇଚ୍ଛା ଥାଉ କି ନଥାଉ, କିନ୍ତୁ ବଡ଼ ହୃଦୟର ପରିଚୟ ଦେଇକି ଝରକା ଖୋଲିଦେଲେଣି।
ଦେଖନ୍ତୁ, ଆପଣଙ୍କ ଏତେ ସୁବିଧା ଅଛି ସାର୍। NH building ଯେନ୍ ଅଛି ସାର୍, ଲୋକମାନଙ୍କୁ ଦବେଇକି ପଇସା ନେଉଛି, 200-200 ଟଙ୍କା ନେଉଛି, ଅପରେସନ୍ କରାହେଉଛି। ଏଇଟା ଫେଟ୍ କଥା ସାର୍। ଆପଣ ଆଜି ଆସିଛନ୍ତି ବୋଲି ଇଏ ହେଉଛି।
ଲୋ ବୋଉ, ଇଏ କ'ଣ ଅଭିଯୋଗ ପୋଥି ଖୋଲିଲେଣି? ଗଲା ଆଜି ମେଡିକାଲ ବାଲାଙ୍କର ବେଳା ବୁଡ଼ିଲାରେ ନାରଣ। ନା ବା ଭାଇ, ସଚିବ ସବୁ ଶୁଣିଲେ ତ, ସାର୍ ତ ଝରକା ବନ୍ଦ କରିଦେଲେଣି, ଆଉ କେମିତି ଶୁଣିବେ?
ସାର୍, ଯେଉଁ ଟେଷ୍ଟ ହେଉଛି ସାର୍, ଟିକେ ସାର୍, ଯେଉଁ ଟେଷ୍ଟ ହେଉଛି ସାର୍।
ଆଉ କି କଥା କହୁଛନ୍ତି ଆଜ୍ଞା, ସେ ଯୋଉ ବିଜି ଲୋକ, ଏତେ ଶୁଣିବାକୁ ତାଙ୍କ ପାଖରେ ବେଳ ଅଛି? ତମେ ସର୍ଟରେ କହିବ ନା ଆଉ। ଅବଶ୍ୟ ବନ୍ଧୁ, ଇଏ ଭାଇ ବି କ'ଣ କରିବେ ଆଜ୍ଞା, ଏଠି ବା ମେଡିକାଲର ସମସ୍ୟା ହିଁ ଲଙ୍ଗ, ସର୍ଟରେ କ'ଣ ସାରି ହବ କି? ହେଇଲୋ ଭାଇ, ଫେଣ ଝରକା ଠକ ଠକ କଲେଣି।
ହଁ, ସାର୍, ଯେଉଁ ଟେଷ୍ଟ ହେଉଛି ସାର୍, ସବୁ ଟେଷ୍ଟ ବି ନାହିଁ ସାର୍, ଅଧା ବାହାରେ ହେଉଛି ସାର୍।
ଓ ହେଇ ମୋ ଦେଖ, ୟାଙ୍କ କଥା ନ ସରୁଣୁ ସାର୍ କହିଲେଣି I will take care. କିଏ ସାର୍, ଆପଣ ତ ଅଧା ଶୁଣିଲେ, ଅଧା ଶୁଣିକି କ'ଣ କେୟାର ନେବେ? ଆଗ ଅଭିଯୋଗଟା ପୁରା ଶୁଣି ସାରନ୍ତୁ। ହଁ ମୋ ବନ୍ଧୁ, ଆପଣ ଜମା ଚିନ୍ତା କରନ୍ତୁନି, ସାର୍ ଭଲିକି ଜାଣିଛନ୍ତି ଯେ ୟାଙ୍କୁ କେମିତି ଚୁପ୍ କରିହବ। କ'ଣ କହିଲେ ଆଜ୍ଞା, କେମିତି? ଭାଇ, ଆମେ ଏ ବାବଦରେ କିଛି ଜାଣିନୁ, ଖାଲି ଏତିକି ଶୁଣିଲୁ ଇଏ ଘଟଣାଟି ଟିଭିରେ ବାହାରିଲା ପରେ ଏବେ କୁଆଡ଼େ କଲେକ୍ଟର ସାର୍ ଇଏ ଭାଇଙ୍କ ଗୁହାରି ଶୁଣିଲେ। ବନ୍ଧୁ, ଏବେ ଚାଲନ୍ତୁ ଚାଷ ଜମିରେ ସାର ବୁଣିବା। ଆପଣ କହିବେ ତମେ କେବେଠୁ ଚାଷୀ ହେଲଣି? ଭାଇ, ଆମେ ସିନା ଚାଷୀ ନୁହଁ, ହେଲେ ସାର ବୁଣିବା ପାଇଁ ଏଠି ଚାଷୀ ସବୁ ଏକାଠି ହେଲେଣି। ଆପଣ ବି ଦେଖନ୍ତୁ, ଆମେ ବି ଦେଖୁଛୁ। ହଁ ଭାଇ, ବଢ଼ିଆ କଥା ଲେଖା ହେଇଛି। ଆଉ ଆମ ଚାଷୀ ଭାଇମାନେ ଯଦି ଉପଯୁକ୍ତ ଢଙ୍ଗରେ ସାର ପକେଇବେ, ତାହେଲେ ତାଙ୍କୁ 2 ପଇସା ରୋଜଗାର ମିଳିବ, ତା ସହ ଆମମାନଙ୍କୁ ବି ସ୍ୱାସ୍ଥ୍ୟପ୍ରଦ ପନିପରିବା ମିଳିବ। ସେଇଥିପାଇଁ ଆମ ଚାଷୀ ଭାଇମାନଙ୍କର ମେଳା ଲାଗିଛି। ଆଉ ଏ ଭାଇ, ଆରେ ଆମେ ମେଳା ନା ଧରୁ ଧରୁ ଏଠି ତ ସେଇଭଳିଆ ଦୃଶ୍ୟ ଦିଶିଲାଣି।
କୃଷି କାର୍ଯ୍ୟ କରିବା, ତାହେଲେ ଯେତେ ପ୍ରକାର ଚାଷ ଅଛି।
ମାନେ ମଞ୍ଚ ଉପରେ ବକ୍ତା ମହାଶୟ ସାରର ଉପଯୁକ୍ତ ବ୍ୟବହାର ପାଇଁ ଗଳା ଫଟେଇକି ଭାଷଣ ଝାଡ଼ୁଛନ୍ତି। ହେଲେ ବନ୍ଧୁ, ଯାହା ପାଇଁ ଏ ଭାଷଣ, ସିଏ ସବୁ ନିଜ ନିଜ ଭିତରେ ଆସର ଲମ୍ବେଇଲେଣି। ଦେଖନ୍ତୁ, ଇଏ ଦୁଇ ଚାଷୀ ଭାଇ ଆମର କେମିତି ମୁହଁ ଯୋଡ଼ିକି ଆସର ଲମ୍ବେଇଛନ୍ତି ମ। ଇଏ ଭାଇଙ୍କୁ ଦେଖନ୍ତୁ, ଇଏ ତ ପୁରା ଆସର ପାଇକି ଚେୟାରଟାକୁ ବୁଲେଇକି ମଞ୍ଚ ଆଡ଼କୁ ପିଠି କରିଦେଇଛନ୍ତି। ହଁ ମୋ ଭାଇ, କିଏ ମଞ୍ଚରେ କ'ଣ ଆଇଟମ୍ ଡ୍ୟାନ୍ସ ହଉଛି ନା ମେଲୋଡି ହଉଛି ଯେ ମଣିଷ ଏତେ କଷ୍ଟ କରିକି ସିଆଡ଼କୁ ଚାହିଁବ? ଭାଇନା, ତମେ ଏମିତି ଗପୁଥାଅ, ଆମେ ଦେଖୁଛୁ ଆଉ କୋଉ କୋଉ ଚାଷୀ କେମିତି ତାଲିମ ନେଉଛନ୍ତି। ଓ ହେଇ, ଆରେ ଇଏ କ'ଣ ଶୋଇ ପଡ଼ିଲେଣି? ଲାଗୁଛି ବୋଧେ ଭାଇ ଆମର ଚାଷବାସରେ ଯୋଉ ଟେନସନ, ସେଇ କଥା ଭାବିକି ଥକି ପଡିଛନ୍ତି। ଆଉ କିଏ ଚାଷରେ କ'ଣ କମ ଟେନସନ ନା କ'ଣ? ସାର ଥିଲେ ବିହନ ନଥିବ, ବିହନ ଥିଲେ ପାଣି ନଥିବ, ତା ଦେହରେ ପୁଣି ବାତ୍ୟା, ବନ୍ୟା, ମରୁଡ଼ି। ଯଦି ୟାକୁ ସବୁ ସହିକି ଫସଲ ଗଣ୍ଡେ ଅମଳ କଲ, ତାକୁ ପୁଣି କିଣିବାକୁ କେହି ନଥିବେ ଯେ ଦଲାଲଙ୍କ ହାତରେ ଅଭାବୀ ବିକ୍ରି କରିବ। ଏତେ ଟେନସନ ନେବା ଅପେକ୍ଷା ଶୋଇପଡ଼ିବାଟା ଭଲ। ଦେଖୁନାହାନ୍ତି, ଶୋଇଥିବା ଭାଇଙ୍କୁ ସେକଡ଼ ଭାଇ ବୋଧେ କେଞ୍ଚି ଦେଲେ କି କ'ଣ, ଭାଇ ଆମର ଚାହୁଁକିନା ଉଠି ପଡ଼ିଲେଣି।
ନାଇଁ ମୋ ଭାଇ, ଆଉ ଚାଷୀଙ୍କୁ ଦେଖିବାନି, ବରଂ ଡାଇରେକ୍ଟ ମଞ୍ଚ ଉପରେ ବକ୍ତାଙ୍କୁ ଦେଖିକି ତାଙ୍କଠୁ କିଛି ଶିଖିବା। ଆଲୋ ଆଲୋ, ଆରେ ଏଠି କ'ଣ କିଟିମିଟି ଅନ୍ଧାର? ଆରେ ଭାଇ, ଏ ମଞ୍ଚ ଉପରେ କିଏ ଅଛନ୍ତି ନା ଖାଲି ରେକର୍ଡ ବାଜୁଛି ବା? ଲୋକ ତ ଲୋକ, ପୁଣି ମେନ୍ ଲୋକ ମାନେ ମୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମହୋଦୟ ସାରେ। ହେଇପା ସାରଙ୍କ ବେକରେ କିଏ ସବୁ ଉତ୍ତରୀୟ ପକେଇଲେଣି। ଆଉ ସଭା ବାବଦରେ କହିବାକୁ ଇଏ ସାରେ ଆମର ମାଇକ୍ରୋଫୋନଟାକୁ ଖୁଡ଼ ଖାଡ଼ ଧୁଡ଼ ଧାଡ଼ କଲେଣି। ହେଲେ ବନ୍ଧୁ, ସେଥିରୁ ଆବାଜ କାହିଁକି ବାହାରିବ? କି ବିକଳ ଅବସ୍ଥା ହୋ। ଆପଣ କହିବେ ଯଦି କରେଣ୍ଟ ନାହିଁ ବୋଲି ମାଇକ୍ରୋଫୋନଟା କାମ ଦଉନି, ତାହେଲେ ତମେ ସଭା ଭଙ୍ଗ କରିଦଉନା। ଆଉ ନା ସଭା ସଙ୍ଗ କରିଦେବୁ, ଖେଳ ଘର କଥା ନାଗିଛି। ଆଉ କିଏ ମୁଖ୍ୟ ଅତିଥି ଏଯାଏଁ ଭାଷଣ ଦେଇନାହାନ୍ତି। ଭାଇ, ନେତା ନ ଖାଇକି ଭୋକ ଉପାସରେ ପଳେଇଲେ କିଛି ଅସୁବିଧା ନାହିଁ, ହେଲେ ଯଦି ଭାଷଣ ନ ଦେଇପାରିବେ ଗୁରୁ ଚଣ୍ଡାଳ ଦୋଷରେ ଲାଗିବରେ ନାରଣ। ଆଉ ତାଙ୍କ ଅଭିଶାପ ଯଦି ତୋ ଉପରେ ପଡ଼ିଗଲା ନର୍କକୁ ଯିବୁ, ଏଇଟା ସିଓର। ନାଇଁ ନାଇଁ ଆଜ୍ଞା, ନର୍କ କଥା କୁହନ୍ତୁନି, ଲାଇନ୍ ଆସିଗଲା ବୋଧେ, ନେତା ଆମର ଭାଷଣ ଦେଲେଣି। ବନ୍ଧୁ, କହି ରଖୁଛୁ, କେନ୍ଦ୍ରାପଡ଼ା ଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଥିଲା ଏମିତି ମେଳା। ଏ ଖୁସିରେ ଆଉ ଗୋଟେ ବ୍ରେକ୍ ଆଜ୍ଞା। ହସ କଥା ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଗୁଡୁ ଆମର ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲା। ଝିଅ ଦେଖିକି ତାର ମନୋନୀତ କରିଦେଲା। ଏଥିରେ ଖୁସି ହେଇକି କନ୍ୟା ପିତା କହିଲେ, ଆଚ୍ଛା ବାପା ଗୁଡୁ, ତମେ ମୋ ଝିଅକୁ ମନୋନୀତ କଲ, ତେବେ ଦବା ନେବା କଥା ଟିକେ ଛିଣ୍ଡେଇ ଦେଲେ ମୁଁ ବାହାଘର କାମରେ ଲାଗି ପଡ଼ନ୍ତି। ଏକଥା ଶୁଣିକି ଗୁଡୁ କହିଲେ, ନାଇଁ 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 ନାଇଁ, ମୋର ସେସବୁ କିଛି ଦରକାର ନାହିଁ, ଦବା ନେବା କିଛି ଦରକାର ନାହିଁ। ଆପଣ ଯଦି କହୁଛନ୍ତି ତାହେଲେ 10 ଲକ୍ଷ ଖଣ୍ଡ ଟଙ୍କା ଦେଇଦିଅନ୍ତୁ ଆଉ ବାହାଘର କାମରେ ଲାଗି ପଡ଼ନ୍ତୁ। କନ୍ୟା ପିତା ରାଗି ଯାଇ କହିଲେ, କ'ଣ ହେଲା 10 ଲକ୍ଷ ଟଙ୍କା? ହଇରେ, ତୁ କେତେ ରୋଜଗାର କରୁଛୁ ବା? ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି, ତୋ ମୁଣ୍ଡ 10 ଲକ୍ଷ ଟଙ୍କା ହବ ନା? ଏକଥା ଶୁଣିକି ଗୁଡୁ କହିଲା, ମୁଁ ବା ସେଇଥିପାଇଁ ମାଗୁଛି, ଛେନା ଗୁଡ଼ଟା ତମେ ବୁଝୁଛ, ମୋ ପାଖରେ ଏଇନେ ଫୁଟି କଉଡ଼ିଟା ବି ନାହିଁ। ତମେ 10 ଲକ୍ଷ ଟଙ୍କା ଦେଲେ ମୁଁ ମୋ ବ୍ୟାଙ୍କ ବାଲାନ୍ସଟା 10 ଲକ୍ଷ ଟଙ୍କା ଦେଖେଇବି ତମକୁ, ତମ ବନ୍ଧୁବାନ୍ଧବଙ୍କୁ। ମୋ ଲୋକ କେହି ଦେଖିବାର ନାହିଁ, ତମ ଲୋକ ଦେଖିବେ ଯେ ଜ୍ୱାଇଁଙ୍କର 10 ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି। ତାପରେ ତମେ ତମ ଝିଅକୁ ମୋ ସହିତ ବାହାଘର କରିଦେବ। ଆଜ୍ଞା, ଠିକ୍ ହେଲା ନା ବ୍ରେକ୍ ନେଇଯିବା? ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଶେଷ ଆଡ଼କୁ ବନ୍ଧୁ ଘୁଙ୍ଗୁଡ଼ି ମାରିବା। ମୁଁ ନୁହଁ ହୋ, ଘୁଙ୍ଗୁଡ଼ି କିଏ ମାଇଲେଣି ଦେଖନ୍ତୁ। ଇଲୋ ମୋ ବୋଉ, ଆରେ ଇଏ କିଏ? ହଁ ମୋ ଆଜ୍ଞା, ପରିଚୟ ପରେ ଜାଣିବେ, ଆଗ ତାଙ୍କ ଶୟନ ଯୋଗକୁ ଟିକେ ଦେଖନ୍ତୁ। ଆହା, କି ନିଦ କିରେ ମୋ ଭାଇଙ୍କୁ! ଆଜି କୋଡ଼ି ହାଣିକି ଆଇଛନ୍ତି ବୋଧେ, ଥକାରେ ଏମିତି ନିଦ ହେଇଯାଇଛି। ଆଉ ନାଇଁ ମ, କି କଥା କହୁଛ, ବ୍ୟାଙ୍କରେ କିଏ କୋଡ଼ି ହାଣେ ବା? ବନ୍ଧୁ, ଇଏ ଦୃଶ୍ୟ ହେଉଛି ସମ୍ବଲପୁରର ବୁର୍ଲା ଆନ୍ଧ୍ର ବ୍ୟାଙ୍କର। ଇଏ ଭାଇଙ୍କର ପୋଷ୍ଟଟା କ'ଣ ଆମେ ଠିକ୍ ସେ ଜାଣିନୁ ଆଜ୍ଞା, କିନ୍ତୁ ଏତିକି ଶୁଣିଲୁ ଇଏ କୁଆଡ଼େ ଜଣେ ବ୍ୟାଙ୍କ ବାବୁ। ବ୍ୟାଙ୍କ ବାବୁ ମାରିଦେଲୁ ରେ ନାରଣ। କିରେ, ବ୍ୟାଙ୍କ ବାବୁ ଯଦି ବ୍ୟାଙ୍କ ଭିତରେ ଶୋଇବେ କୋଉ ଭଳିଆ ହିସାବ ହଉଥିବ କିରେ ନାରାୟଣ? ଆରେ ଟାଇମଟା ଟିକେ ଦେଖିଲୁ? ମୋଟେ 11:40, ମାନେ ବ୍ୟାଙ୍କ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଖୋଲା ହେଇଥିବ, ଆସୁ ଆସୁ ସାରଙ୍କୁ ନିଦ। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଆମ ଭାରତୀୟ ଅର୍ଥନୀତିରେ ମାନ୍ଦା ଅବସ୍ଥାର ପ୍ରଭାବଟା ବୋଧେ ୟାଙ୍କ ଉପରେ ଜୋରରେ ପଡ଼ିଯାଇଛି, ସେଇ ଯୋଗୁଁ ଇଏ ପୁରା ମାନ୍ଦେଇ ଯାଇଛନ୍ତି। ଆଉ ବେଳା ଭଲ ଇଏ କମ୍ପ୍ୟୁଟର ପାଖରେ ବସିକି କାମ କରୁନାହାନ୍ତି କୁହନ୍ତୁ ଆଜ୍ଞା, ନହେଲେ ସବୁ ହିସାବ ଇଏ ପଟ ସେପଟ ହେଇଯାଇଥାନ୍ତା। ଓ ଏଇ ଦେଖୁନାହାନ୍ତି, ଆମେ ସେତିକି ବେଳୁ ଏଠି କ୍ୟାମେରା ବୁଲେଇଲୁଣି, ତାଙ୍କ ପାଖରେ ପୁଣି ଜଣେ ଭାଇ ବସିକି କାମ ବି କରୁଛନ୍ତି, ସେଠି ଏତେ ଲୋକ ଯିବା ଆସିବା ବି କରୁଛନ୍ତି, ତଥାପି ତାଙ୍କ ନିଦ ଭାଙ୍ଗୁନି। ଆରେ ଭାଇ, ତମ ବ୍ୟାଙ୍କ ଷ୍ଟାଫ୍ କିଏ ଅଛ, ତାଙ୍କୁ ଗୋଟେ ତକିଆ ଆଣିକି ଦିଅରେ, ଭାଇଙ୍କର ମୁଣ୍ଡଟା କାଟିବଣି। ହଉ ସାରେ, ଆପଣ ଶୁଅନ୍ତୁ, have a sweet dream, bye bye. ବନ୍ଧୁ, ଆମର ତ ଶୋଇବାର ନାହିଁ, ଆମେ କ'ଣ କରିବା? ଆପଣଙ୍କର ଚିଠି ପଢ଼ିବା। ଏ ଚିଠିଟି ଦେଇଛନ୍ତି କଳାବୁଦା ପାଟକୁରା କେନ୍ଦ୍ରାପଡ଼ାରୁ। ସେ ତାଙ୍କ ନାଁ କହିବାକୁ ମନା କରିଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା, ଗତ 30/10/2019 ବୁଧବାର ଦିନ ମୋର 3 ବର୍ଷର ଝିଅକୁ ନେଇକି ପାଟକୁରା ମେଡ଼ିକାଲ ଆସିଥିଲି। ସେଠାରେ ଥିବା ଡାକ୍ତର ମୋ ପିଲାକୁ ରୋଗ ବିଷୟରେ କହିବା ଆଗରୁ ଔଷଧ ଲେଖି ସାରିଥିଲେ। ମୁଁ ତାଙ୍କୁ କହିଲି ମୋ ପିଲାର କି ରୋଗ ହେଇଛି ମୁଁ ଆପଣଙ୍କୁ କହିନି। ସେ କହିଲେ ଭିଡ଼ ଅଛି, ଆମେ ଦେଖିକି ଜାଣିପାରୁଛୁ, ଯଦି ବେଶୀ କିଛି ବୁଝିବାର ଅଛି କ୍ୱାର୍ଟରରେ ଫିସ୍ ଦେଇକି ଦେଖାନ୍ତୁ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି, ଭାରି ଭଲ ଲାଗିଲା ଆପଣଙ୍କର ଏ ଅଭିଯୋଗଟି, ଏ ପତ୍ରଟି। ଆଜ୍ଞା, ଯଦି ଏମିତି ଘଟଣା ଆପଣଙ୍କ ଆଖି ସାମ୍ନାରେ ପଡ଼ୁଛି ତାହେଲେ ନିଶ୍ଚିତ ଆଜ୍ଞା ଆମକୁ ଲେଖିକି ଜଣାନ୍ତୁ। ବନ୍ଧୁ, ସମସ୍ତେ ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ ଆଉ ସୁଧୁରି ଯାଆନ୍ତୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in।
ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।
News,